ଗତକାଲି ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳ ଆମର ସାଙ୍ଗଠନିକ ଆଲୋଚନା ପର୍ଯ୍ୟାଲୋଚନା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିଥିଲୁ। ଜିଲ୍ଲାର ସମସ୍ତ ବିଧାୟକ ପ୍ରାର୍ଥୀ, MP ପ୍ରାର୍ଥୀ, ପୂର୍ବତନ ବିଧାୟକ, ଛାମୁଆ ନେତୃମଣ୍ଡଳୀକୁ ନେଇ ଏକ ଆଲୋଚନା ହେଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳକୁ ସଂଗଠିତ କରି ଆଗକୁ ଯିବା ପାଇଁ ଆମକୁ ପରାମର୍ଶ ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି ଏବଂ ଆମେ ବଡ଼ ଶୃଙ୍ଖଳାର ସହିତ ଦଳ କେମିତି ଆଗକୁ ଯିବ, ଆଗାମୀ ଦିନରେ ବିରୋଧୀ ଦଳ, ଶାସକ ଦଳ ଯେଉଁମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଦୋଷ ତ୍ରୁଟି କରୁଛନ୍ତି ଏବଂ ସାଧାରଣ ଲୋକ ତଳ ସ୍ତରରେ ଯେଉଁମାନେ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ବା ହେବା ପାଇଁ ଯାଉଛନ୍ତି, ଏସବୁକୁ ଆଖି ଆଗରେ ରଖି ଏବଂ ବିଶେଷ କରି ଗାଁ ଗହଳିରେ ଆଇନ ଶୃଙ୍ଖଳାର ଯେଉଁ ପରିବର୍ତ୍ତନ ହେଉଛି ଅନେକାଂଶରେ, ତାକୁ ପ୍ରତିହତ କରିବା ପାଇଁ ବିଜୁ ଜନତା ଦଳ ଆଗକୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବ ଏବଂ ସେଥିପାଇଁ ସାଙ୍ଗଠନିକ ପ୍ରସ୍ତୁତି କରିବା ପାଇଁ ଆମକୁ ଡକା ହେଇଛି। ଆମେ ବସି ଆଲୋଚନା କରିଛୁ ଏବଂ ଆଗାମୀ ଅକ୍ଟୋବର ଯେଉଁଟା ଆମର ଗାନ୍ଧୀ ଜୟନ୍ତୀ, ଜୟପ୍ରକାଶ ଜୟନ୍ତୀ, ଆମର ପଦଯାତ୍ରା କାର୍ଯ୍ୟକ୍ରମ ହୁଏ ଏବଂ ଦଳର ତୃଣମୂଳ ସ୍ତରରେ ଆମେ ଲୋକମାନଙ୍କୁ ଭେଟଉ, ସେ କାର୍ଯ୍ୟକ୍ରମ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ।
କିନ୍ତୁ ବିଭିନ୍ନ ଜାଗାରେ ଆପଣ ଥର ବିଧାନସଭାରେ ବି ମଧ୍ୟ ଆପଣଙ୍କ ଦଳ ପକ୍ଷରୁ ବାରମ୍ବାର କୁହାଯାଉଥିଲା ଯେ ଉନ୍ନୟନ କାମ ସବୁ ଠପ୍ ହେଇଯାଇଛି, ଜାଣି ଶୁଣିକି ଧମକ ଦିଆହେଉଛି, ଅଧିକାରୀମାନଙ୍କୁ କୁହାହେଉଛି, ତାକୁ ପ୍ରତିବାଦ ହେବ ନା ନାହିଁ?
ବିଗତ ଦିନମାନଙ୍କରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଥିଲାବେଳେ ଅନେକ ଜନହିତକାରୀ ଯୋଜନା କାର୍ଯ୍ୟକାରୀ କରିଥିଲା। ସାଧାରଣ ଲୋକମାନଙ୍କ ପାଇଁ ଗାଁ ଗହଳିର ବିବିଧ ସ୍ତରରେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଇଛି। କିନ୍ତୁ ଦୁଃଖର ବିଷୟ, ଆମର ଶାସନ ପରିବର୍ତ୍ତନ ହେଲା ପରେ, ବିଜେପି ଶାସନକୁ ଆସିବା ପରେ ଏହାର ବ୍ୟାପକ ଭାବରେ ଏଥିରେ ହସ୍ତକ୍ଷେପ ହେଉଛି ଏବଂ ବିଭିନ୍ନ ଯୋଜନା କେମିତି କାମ କରାଯାଇପାରିବ, କରାଯିବ ନାହିଁ, କେମିତି କାମ ବନ୍ଦ କରାଯିବ, ବ୍ଲକମାନଙ୍କରେ କାମ କରିଥିବା ହିତାଧିକାରୀମାନଙ୍କୁ ସେଥିରୁ ବଞ୍ଚିତ କରିବା ପାଇଁ କେମିତି ତାଙ୍କର ବିଲ୍ ବନ୍ଦ କରିବା, ଏସବୁ କଥା ମଧ୍ୟ ଅନେକ ଅଭିଯୋଗ ଆମ ପାଖରେ ସାରା ଓଡ଼ିଶାରୁ ପହଞ୍ଚୁଛି, ଆମ ଜିଲ୍ଲାରେ ମଧ୍ୟ ହେଉଛି। ଏବଂ ଏଥିପାଇଁ ମଧ୍ୟ ଆମେ ଜନଜାଗରଣ ସୃଷ୍ଟି ହେଲାଣି। ଆମେ ତାକୁ ପ୍ରଶାସନିକ ସ୍ତରରେ ଚାପ ସୃଷ୍ଟି କରିବା ପାଇଁ ସାଧାରଣ ଲୋକ କାମ କରୁଛନ୍ତି, ସେ ତାଙ୍କର ହକ୍ ପାଆନ୍ତୁ, ଠିକ୍ ଭାବରେ କାମ ହେଉ ଏବଂ ଏ ସବୁ କଥାକୁ ମଧ୍ୟ ଆମେ ଦୃଷ୍ଟି ରଖୁଛୁ।
ଆଜ୍ଞା, ଯୋଉ ଅକ୍ଟୋବର 2ରୁ ପଦଯାତ୍ରା ଯୋଉ ହବ, ଏଥର ପ୍ରସଙ୍ଗ କଣ ସବୁ ହବ, କଣ ସୁପ୍ରିମୋ ଆପଣଙ୍କର କାଲି?
ପଦଯାତ୍ରା ସ୍ୱାଭାବିକ ଭାବରେ ଆମେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଭିତରେ, ତାପରେ ମଧ୍ୟ ଅନେକ ବର୍ଷ ଅନ୍ୟ ମାସକ ପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକ୍ରମ ହୁଏ। ଆମ ଦଳର ତୃଣମୂଳ ସ୍ତରରେ ଥିବା ଲୋକମାନଙ୍କ ସହିତ ମିଶିବା, ଗାଁ ଗହଳିର ବିଭିନ୍ନ ସମସ୍ୟା ସେମାନେ ଆମ ପାଖକୁ ଆଣନ୍ତି, ଆମେ ମଧ୍ୟ ତାଙ୍କର ସମାଧାନ କରିବା ପାଇଁ ସେମାନଙ୍କ ସହିତ ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା କରୁ। ଏବଂ ବିଜୁ ଜନତା ଦଳର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଯେଉଁ କାର୍ଯ୍ୟକ୍ରମ ଲୋକମାନଙ୍କ ପାଇଁ କରିଛି, ଯେଉଁ ଯୋଜନା ସବୁ କରିଛି, ସିଏ କେମିତି 100% ଲୋକମାନଙ୍କ ଦ୍ୱାର ମୁହଁରେ ପହଞ୍ଚିବ, ଏସବୁ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହୁଏ ଏବଂ ଆମେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କ ସହିତ ମିଶୁ।
ଏ ଚର୍ଚ୍ଚା ହେଉଛି ସିଧାସଳଖ ଫିଲ୍ଡ ଓହ୍ଲେଇବେ ନବୀନ, ଭେଟିବେ ଲୋକଙ୍କୁ, କେବେଠୁ କ'ଣ କାର୍ଯ୍ୟକ୍ରମ ହେବ?
ସେ ସମୟ କହିବ, ନେତା ତାଙ୍କର କାର୍ଯ୍ୟସୂଚୀ କ'ଣ ନେଇଛନ୍ତି, ହାତକୁ ନେବେ, ଆଗାମୀ ଦିନରେ ଜଣାପଡ଼ିବ, ଏବେଠାରୁ କହିବା ସମୟ।
ସାର୍, ଆଉ ଗୋଟେ କଥା ହେଉଛି ଯେ ଜଗତସିଂହପୁରରେ ଯେ ବିଜେଡି ଭିତରେ ଗୋଷ୍ଠୀ କନ୍ଦଳ ପ୍ରବଳ ଦେଖାଯାଉଛି, ଏଇଭଳି ଗୋଟେ ଚର୍ଚ୍ଚା ହେଉଛି ପାରାଦୀପରେ ଯୋଉ ଦେଖିବେ, ତ ତାକୁ କିଭଳି ଭାବେ ସମାଧାନ କରାଯିବ?
ବିଜୁ ଜନତା ଦଳ ଏକ ବୃହତ ଦଳ, ଦୀର୍ଘ 25 ବର୍ଷ ଧରି ଶାସନ ବ୍ୟବସ୍ଥା ଭିତରେ ରହିଛି ଏବଂ ସେଥିରେ କର୍ମୀ ସଂଖ୍ୟା ମଧ୍ୟ ଅଧିକ, ନେତା ସଂଖ୍ୟା ଅଧିକ। ସେଥିପାଇଁ ମତାନ୍ତର ହୁଏ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ କାର୍ଯ୍ୟକ୍ରମ ଆମେ ଦେଖିଛୁ, ମତ ପାର୍ଥକ୍ୟ ଆସେ, କିନ୍ତୁ ଉପରକୁ ବିଜୁ ଜନତା ଦଳ ଗୋଟିଏ। ଆମେ ତାକୁ ମନାନ୍ତରରେ ପରିଣତ କରିବା ପାଇଁ ସୁଯୋଗ କେବେ ଦିଆଯାଇନି। ତେଣୁ ସଂଗଠିତ ଭାବରେ ବିଜୁ ଜନତା ଦଳ ଅଛି, ରହିବ।